ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସିଲିଗୁମାରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ସିଲିଗୁମା ଗ୍ରାମର ପରଶୁରାମ ଗଲରୀ ମାଛ ଧରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ପରଶୁରାମ ଡଙ୍ଗାରୁ ଖସି ପଡ଼ିଥିଲେ। ମାଛ ଧରିବା ପାଇଁ ଜାଲ ପକାଇବା ସମୟରେ ହଠାତ୍ ପାଣିକୁ ଖସି ଯାଇଥିଲେ। ପରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ସାହାଯ୍ୟ କରିବାକୁ ଯାଇଥିବା ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସିଲିଗୁମାରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ସିଲିଗୁମା ଗ୍ରାମର ପରଶୁରାମ ଗଲରୀ ମାଛ ଧରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ପରଶୁରାମ ଡଙ୍ଗାରୁ ଖସି ପଡ଼ିଥିଲେ। ମାଛ ଧରିବା ପାଇଁ ଜାଲ ପକାଇବା ସମୟରେ ହଠାତ୍ ପାଣିକୁ ଖସି ଯାଇଥିଲେ। ପରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ସାହାଯ୍ୟ କରିବାକୁ ଯାଇଥିବା ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ସିଲିଗୁମାରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ସିଲିଗୁମା ଗ୍ରାମର ପରଶୁରାମ ଗଲରୀ ମାଛ ଧରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ପରଶୁରାମ ଡଙ୍ଗାରୁ ଖସି ପଡ଼ିଥିଲେ। ମାଛ ଧରିବା ପାଇଁ ଜାଲ ପକାଇବା ସମୟରେ ହଠାତ୍ ପାଣିକୁ ଖସି ଯାଇଥିଲେ। ପରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ସାହାଯ୍ୟ କରିବାକୁ ଯାଇଥିବା ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଅଳ୍ପକେ ବର୍ତ୍ତି ଯାଇଛନ୍ତି।